ହେଲାଣି ଲୁମା।
ଏଇଠି, ଏଇଠି, ଏଇଠି।
ଦେଖିଆ ଦେଖିଆ କି ଖାଉଛି ପିଠା। ଏ ବୋପା ମା, ଭଲ ଭଲ ପିଠା ଖାଇଦେଲା, ସବୁ ଯାକ ସରିଗଲା। ମୋ ତରଫରୁ ସମସ୍ତେ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ହେଇଥିବେ ମୁଁ ଆଶା କରୁଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ରଜ, ଯାହାକି ପହିଲି ରଜ, ଯାହାକି ମୁଁ ତ ମାନେ ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି, ତ ଆଜି ଦେଇଦେଉଛି। ତ ଦେଖିବା ଆଉ ପହିଲି ରଜ କ'ଣ କ'ଣ ସବୁ ହେଉଛି, ଦିନକର ଅପଡ଼େଟ୍। ଆଉ ତ ସାର୍ ବି ତ ଅଛନ୍ତି, ତ ଚାଲ ଦେଖିବା ପହିଲି ରଜର ଅପଡ଼େଟ୍ କ'ଣ ହେଉଛି। ରେଡ଼ି ହେଇଗଲେଣି ସମସ୍ତେ, ମୁଁ ଯିବି। ଚାରି ଜଣ ଯାକ ରେଡ଼ି ହେଇସାରିଲେଣି, ନେଲ୍ ଲଗେଇ ସାରିଲା, ଖାଲି ଅଳତା ଲଗେଇବେ। ସେଇଠି ବାହାରେ କାଗଜ ନାହିଁ, ଜେପ୍ଟୋ ବ୍ୟାଗ ଗୁରା ତ ଅଳତା ଲଗାଉଛି। ଦେଖିବା। ହଁ, ଦେଖା ଦେଖା, ଗୋଟେ ଦେଖା। ଆରେ ଏଇ ପିଲାଟା କିଛି ଲଗେଇ ଦେବନି ଜାଣିଲୁ। ଆ
ମାରିଦେଇଛୁ ତାର ବଳ ହେଲା ଆଣେ କି ନ ଆଣେ ତୁ ଜାଣିଥିବୁ। ଝିଅ କହିଲାଣି ମୋର ପୁତୁରା ମାନେ ତ ଅଛନ୍ତି। ମହିଳା କହିଲାଣି, ମହିଳା ବୋଉ କହିଲାଣି, ମୋର ପୁତୁରା ମାନଙ୍କୁ ମୁଁ ଟିକେ ପଚାରେ, ତୁ ଜମିଟା ନେଇଗଲୁ। ଝିଅ କୁରିଆ କହିଲାଣି ମୁଁ କେସ୍ କରିବି।
ବା ଫୋନ୍ ଆଣିଲୁ, ବା ଫୋନ୍ ଆଣିଲୁ।
ଚାଲ। ତାପରେ ମୋ ଭାଇମାନେ ମତେ କଣ କହୁଛନ୍ତି କଣ ନାହିଁ।
ହାପି ରଜ, ହାପି ରଜ। ରଜ ସବୁ ବନ୍ଦୋବସ୍ତ ହେଇ ସୁନ୍ଦର ସୁନ୍ଦର ହେଇ ସମସ୍ତ ଭାଇ ସିନ୍ତି ଦେଖ।
ତମେ ଭିଡ଼ିଓ କରୁନ, ତମେ ଭିଡ଼ିଓ ଦଉନ। ସେ ଭିଡ଼ିଓ ଗୁରା କରିଥିଲ ସବୁ, ଏ ଭିଡ଼ିଓ ଦେଇଛ, ଛାଡ଼ିଛ। ସାବିତ୍ରୀ ଅଳତା ଲଗେଇ ଦେଇଛ ସମସ୍ତଙ୍କୁ ନା? ଏ ଭିଡ଼ିଓ ଦେଇନା ତାଙ୍କ ଫୋନ୍ ଅଛି, ତମେ ଛାଡ଼ିବି ମୁଁ କେତେବେଳେ?
ଦେଖନ୍ତୁ, ମୁଁ କେତେ କଷ୍ଟ କରି ଭିଡ଼ିଓ କରୁଛି, ସେ କେତେ କହୁଛନ୍ତି ଦେଖ। ହଁ।
ମୁଁ ତାକୁ ମୁଁ କଣ ଢିଅ ପିନ୍ଧିଲୁ? ମୁଁ କହିଲି ମୁଁ ତୋ ଘର ନା ରହିବିନି, ତୁ ତୋ ଘରକୁ ଯିବୁନି, ଯା।
ତୁ ତୋ ଇଚ୍ଛା କରି ଯିବୁ।
ତୁ ହେଇଟା ଭାରି ରାଗ ଲାଗୁଛି।
ମୋ ଇଚ୍ଛା, ତୋ ଇଚ୍ଛା ଯିବୁ।
ଆମେ ଯିବୁ ଭାରି, କିଛି ଜାଣୁନୁ ଆମେ ତ ଏକରୁ ଆମେ।
ହ୍ୟାଲୋ, କଣ?
ଠିକରେ ଲାଗିଥିବ ବୋଲି ସେ କହୁଥିବେ ନା।
ସିଏ ଅବସଳା ନଉଥିଲା ଯେ ମୁଁ ତାକୁ କହିଲି ତୁ କେମିତି ଆମ
କଫି ଆଉ ପାଣି ବିସ୍କେଟ୍ ଖାଉଛନ୍ତି। ବରା ଛାଣିଦେଲାଣି ଆଉ ଗୁଣ୍ଡ କରିସାରିଲାଣି, ଏଠି ଚଷା ବି କରିଦେଇଛି।
ହାପି ରଜ, ହାପି ରଜ, ହାପି ରଜ।
ମମି।
ହଁ। ପିଠା କହିଲା, ମୁଁ ତ ପିଠା କରୁନି, ମୋର ଯିଏ ପିଠା କରିବ ମତେ ଦବ।
ସାର୍ ପୋଡ଼ ପିଠା କାଟୁଛନ୍ତି, ପୁଣି କହୁଛନ୍ତି କହିଲେ ସବୁ ଯାକ ଚାଉଳ ସରିଯାଇଥିବ। ଆସ୍ତେ କାଟୁନ, ରାଗିକି କାହିଁ କାଟୁଛ ପିଠାଟାକୁ?
ବିଜୟ ସାହୁ ଗାଁରୁ ଗୋପାଳ ଗୋଚି।
ହେଲାଣି ବିଲୁମା।
ଏଇଠି, ଏଇଠି, ଏଇଠି।
ଦେଖିଆ ଦେଖିଆ କି ଖାଉଛି ପିଠା। ଏ ବୋପା ମା, ଭଲ ଭଲ ପିଠା ଖାଇଦେଲା, ସବୁ ଯାକ ସରିଗଲା।
ଖାଇବାକୁ ବରା ହେଇଛି, ଘୁଗୁନି ହେଇଛି।
ଲୁଣ ଲାଗୁଛି ଟିକେ, ଲୁଣ କମ୍ ପଡ଼ିଛି। ମିଠାରେ କ'ଣ ଲୁଣ ଖର୍ଚ୍ଚ? ମିଠା ବେଶୀ କରିଦେବ ଗୁଡ଼।
ଗୋଟେ ସେକେଣ୍ଡ ଦଉନ ହେଲେ କେତେ ଦୁଶୁଛି 22 ପିଲା ଗୁଡାକ।
ଦୋଳି ଖେଳୁଛନ୍ତି ଏବେ। ହଁ, ଖା, ଖସି ପଡ଼ିବ, ଭଲରେ ଧର ଥାଳିକି ଆଗ। ପଇଲା ମାନେ ପିଟି ପକେଇବି।
ହଁ, ଜୋତା ଥାଉ, ଜୋତା ଥାଉ।
ଆଲୋ, ଗୁଞ୍ଚି ଦିଟା ମିଠା ଖାଇ ଲାଗିଛନ୍ତି, ପିଠା ସିନା ଖାଆନ୍ତି, ମିଠା ଖାଇ ଲାଗି।
ଦୋଳି ଝୁଲେଇ ଦେ। ହଁ, ଇଆଡ଼େ।
ଆଲୋ, ସେ ରାଗରେ ବେଲୁଛୁ ନା କ'ଣ?
ଇଆଡ଼େ ନେଇକି।
ଏ ଏନିକି ବାଡ଼ଉଛୁ, ଖସି ପଡ଼ିବେ।
ହାଲୁ ଦେଖିଆ, ହାଲୁ ହାଲୁ।
ଖସି ପଡ଼ି।
ଇଆଡ଼େ, ଇଆଡ଼େ ଅନେଇକି ମତେ।
ତୋତେ କେହି ଦୋଳିରେ ବଚଉନାହାନ୍ତି, ହସୁଛି ଲୋ, କେହି ଦୋଳିରେ ବସଉନାହାନ୍ତି।
ସ୍ମାଇଲ୍।
ହାପି ରଜ, ହାପି ରଜ।
ଆଉ ସେ ଭିତର ଗୁଡ଼ା କାଢିଥିଲା ନା?
ଥିଲେ।
ତାଙ୍କର ଅଛି ଏଇନା।
ତାଙ୍କର ଅଛି ତିନି।
ଖାଉଥିଲେ ନା ଚକୁଳି, ପିଆଜ, ଟମାଟୋ ପଡ଼ି ଖାଉଛନ୍ତି। ଚପାତି, ଚପାତି।
ହଁ, ବଡ଼
ବରା।
ବଡ଼ ବୋଉ କହନ୍ତି।
ବଡ଼ ଗୋଟେ ବିରାଟ ବଡ଼
ନାଇଁ, ହୁଙ୍କା ଚାରିକର ଏଇ।
ପଚାର, ସିଏ ତ ଟିକେ ଛିଟକି ଗଲାଣି ନା, ସିଏ ଏଇନେ ସତର୍କ ହେଇଗଲାଣି। ନାଇଁ ନାଇଁ ନାହିଁ, କିନ୍ତୁ ସିଏ ଏଇଠି
ପକେଇଛ। ଟିକେ କଲରା ଅଛି, ଜାଣି ଖାଇବ। ଦେଖନ୍ତୁ, ଖାଉଛି, ଖାଇସାରିଲେଣି। ଏଇ ଭାତ, ଡାଲି, ଶାଗ ଭଜା, ପୋଟଳ, ଏଠି କଲରା ଛେଚା ଆଉ ଖାଇବ ଏଇଠୁ। ଆମ୍ବ ଟାକୁଆ ମମି ଖାଉଛନ୍ତି। ଆଜି ରଜ ପରା ହେଉଛି ସାଙ୍ଗ ହେଇକି। ସାର୍ ତ ଆଜି ମାନେ ଖାଇବା ପାଇଁ ନେଉନାହାନ୍ତି, ମନା କଲେ କିଛି ନେବେନି ବୋଲି। ଚୁଡ଼ା ଭଜା ଦେଇ ଆମ୍ବ ମମି ଇଏ କରି କାଟି ଦେଇଥିଲେ ଚୋପା ଆଣିକି ଆଉ ମୁଡ଼କୁଲି। ବେଚାରା ଶୋଇଛି, ଖାଇନି, ତାକୁ ଉଠେଇ ଖୁଆଏ ଆଗ। ମୁଁ ଶୋଇଛି, ଦେଖୁନୁ କେମିତି। କେତେବେଳକୁ ଆସିବ ଠିକ୍ ନାହିଁ ନୁହଁ। ଫୋନ୍ ଯେଉଁ ଚାର୍ଜିଂରେ ବସିଥିଲା ଆଣିଲ ଏଇଟା। କେମିତି ଅନଉଛି ବୁଲି ବୁଲି। ହେ ବାବା ଗଲ ଘରେ ରହୁନାହାନ୍ତି। ପହିଲି ଦିନ ବି ସାର୍ ଥିଲେ ଘରେ, ତା ଆଗ ଦିନ ଆସିଥିଲେ, ପୁଣି ସକାଳୁ ରଜରେ ରହିଲେ ଘରେ ଆଉ ତାପରେ ପୁଣି ନାଇଟ୍ରେ ଡ୍ୟୁଟି ଗଲେ ହେରି। ଆଉ ଘରେ ତ ନିଜେ ଟାଇମ୍ ଥିଲା, ସେ ତ ରହିଲେ ରଜରେ, ମାନେ ଫୁଲ ଲଗେଇନାହାନ୍ତି, ଫୁଲ ଲଗେଇଦେଲେ। ମୁଁ କହିଲି ମୋ ଅଳତା ଲଗେଇଦେବି, ମୁଁ କହିଲି ତମେ ଅଳତା ଲଗେଇଲେ ଲଗାନ୍ତିନି। ତ ଏମିତି ଚାଲ। ତ ଏ ତ ଇଏ ବର୍ଷକ ଥରେ, ଆଉ କ'ଣ କରିବା। ନମସ୍କାର, ଆପଣ ଦେଖିବେ ଦିନ ଆଗର ଫୁଲ୍ ଅପଡ଼େଟ୍ ଅଛି। ମର୍ଣ୍ଣିଂ ନାଇଟ୍ ଯାଏ ଯାଇକି ସଜବାଜ ଦିନ ତ ନାଇଟ୍ରେ ସମସ୍ତେ ଶୋଇଲେ। ତାପରେ ସକାଳୁ ଉଠି ପୁଣି ଗାଧୋଇ ପାଧୋଇ ରେଡ଼ି ଯାଇକି ପୂଜାପୂଜି ତ ସବୁ ବନ୍ଦ। ଗାଧୋଇ ପାଧୋଇ ରେଡ଼ି ହେଇକି ପିଲାମାନେ ସବୁ ସମସ୍ତେ ଅଳତା ଲଗେଇକି ରେଡ଼ି କରିଦେଲେ। ଟିଙ୍କି ତାର ପିଠାପଣା ବସେଇଲା, ବରା ଆଉ ଚକୁଳି ହେରିକା କଲା। ବାକି ପୋଡ଼ପିଠା ତ ରାତିରେ କରି ରଖିଦେଇଥିଲେ, ଯାଇକି ସେ ହାତ ପୋଡ଼ପିଠା କାଟିଲେ। ଆଉ ବୁଢ଼ୀ ମାଉସୀର ଏଇଟା ପ୍ରଥମ ରଜ। ଯାଇ ବୁଢ଼ୀ ମାଉସୀ ପ୍ରଥମ ରଜରେ ଆଉ ଗାଧୋଇ ପାଧୋଇକି ଆସିକି ରେଡ଼ି ହେଇକି, ଅଳତା ତ ଲଗେଇବନି, ବର୍ଷେ ହେଇନି, ଦୋଳି ବି ଖେଳିବନି, ଖାଲି ମାନେ ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ଆଉ ପୋଡ଼ପିଠା ଖାଇଲା ବସିକି। ଆଉ ତାପରେ ତ ଦେଖିପାରିବେ ଦିନ ଆଗ ଅପଡ଼େଟ୍ ଅଛି କ'ଣ କ'ଣ ସବୁ ହେଇଛି। ପିଲାମାନେ ସବୁ ପିଠା ପଣା ସବୁ ଖାଇକି ଦୋଳି ଖେଳିଲେ ଆଉ ମୁଁ ବି ଖେଳିଲି। ଆଉ ଏମିତି ଚାଲିଛି, ଆଉ କ'ଣ କରିବା। ରଜ, ପହିଲି ରଜ ତ ବହୁତ ଭଲରେ ଭଲରେ ଗଲା। ଆଉ ବାକି ତା ଭିତରେ ତ ସବୁ ମାନେ ସମସ୍ତେ ଅଛନ୍ତି, କିଏ କ'ଣ ଅଜର ଅଜର ମାନେ ଯିଏ ଯାହା ପାଇଛନ୍ତି ସବୁ କହୁଛନ୍ତି। ତା ଭିତରେ ଗୋଟେ ଗୋଟେ କେକ୍ ସବୁ ହେଇଯାଇଛି। ତ ଚାଲ, ଆଉ କ'ଣ କହିବି। ଆଉ ମୁଁ ତ ଆଶା କରୁଛି ଆପଣ ସମସ୍ତେ ତ ବହୁତ ପହିଲି ରଜ ବହୁତ ଭଲ ଯାଇଥିବ। ଆଉ ଗାଁ ଥିଲା ତ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଆଉ ଏଠି ତ ଦୋଳି ବି ସୁବିଧା ନାହିଁ। ତ ଚାଲ, ମୁଁ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗେ। ଯଦି ଭଲ ଲାଗେ, ସବୁ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ସବୁ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ। ପୁଣି ସେକେଣ୍ଡ ରଜ ଦେଖା ହେବ। ତ ଚାଲ।